ହୋଇ ଘରକୁ ଫେରିଲେ ଦାଦନ ଶ୍ରମିକ ଦିନମଣି ମାଝୀ। ଦାଦନ ଶ୍ରମିକ ଚାଲାଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ତାଳକୁ ତାଳ ମିଳାଇ ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ତଥାପି ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏପରିକି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଦାଦନ ଶ୍ରମିକ ଚାଲାଣକୁ ହ୍ରାସ କରିବା ପାଇଁ ଅଗ୍ରଣୀ ଭୂମିକା ନେଉଛନ୍ତି। ତେବେ ସମସ୍ତଙ୍କ ଉଦ୍ୟମ ସତ୍ତ୍ୱେ ଦ୍ରୁତ ଗତିରେ ବଢ଼ି ଚାଲିଛି। ସମୟ ଆସିଛି ତର୍ଜମା କରିବାକୁ। ଦାଦନ ଖଟିବାକୁ ଯାଇ ଅନେକ ପରିବାର ତଳିତଳାନ୍ତ ହୋଇ ଫେରୁଥିବା ବେଳେ ମୁରବୀ ଶୂନ୍ୟ ମଧ୍ୟ ହୋଇଯାଉଛି। ଏଭଳି ଏକ ଦୁଃଖଦ ଘଟଣା ଉପରେ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତେତେଲପଡ଼ା ଗ୍ରାମରୁ ବିଗତ 6 ମାସ ତଳେ ସ୍ୱାମୀ, ସ୍ତ୍ରୀ ଓ 2 ବର୍ଷର ଶିଶୁପୁତ୍ରକୁ ନେଇ ସୁଦୂର ହାଇଦ୍ରାବାଦ ସହରର କାଙ୍ଗ୍ରାକୁ ଇଟା ତିଆରି କରିବାକୁ ଚାଲାଣ ହୋଇଥିଲେ। ସେଠାରେ ଠିକ୍ଠାକ୍ କାର୍ଯ୍ୟ ସମ୍ପାଦନ କରି ଫେରିବାକୁ ଅଳ୍ପ ଦିନ ବାକି ଥିବାବେଳେ ଶ୍ରୀ ଦିନମଣି ମାଝୀଙ୍କ ସ୍ତ୍ରୀ କୁନ୍ତୁଲି ମାଝୀ ବଜାର କରିବା ପାଇଁ ସ୍ଥାନୀୟ ତୁକୁଗୁଡ଼ା ବଜାରକୁ ତାଙ୍କ ଶିଶୁପୁତ୍ର ନିତେଶ ମାଝୀଙ୍କ ସହିତ ଯାଇଥିଲେ, କିନ୍ତୁ ଆଉ ଫେରିଲେ ନାହିଁ। ତାଙ୍କ ସ୍ୱାମୀ ଇଟା ଭାଟିର ସେଠ୍ ସହ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ଏଯାଏ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଶେଷରେ ନିରାଶ ହୋଇ ଦିନମଣି ମାଝୀ ତାଙ୍କ ନିଜ ଗାଁ ତେତେଲପଡ଼ାକୁ ଫେରି ବୋଡ଼େନ ଥାନାରେ ଏତଲା ଦେବାକୁ ଯାଇଥିଲେ। କିନ୍ତୁ ଘଟଣା ହାଇଦ୍ରାବାଦରେ ହୋଇଥିବାରୁ ସେଠାରେ ଏତଲା ଦେବା ପାଇଁ ବୋଡ଼େନ ପୋଲିସ ପ୍ରଶାସନ କହିଥିଲେ। ଏବେ ଉପାୟ ଶୂନ୍ୟ ହୋଇ ମା ପୁଅଙ୍କ ଫେରିବା ବାଟକୁ ଚାତକ ପରି ଚାହିଁ ରହିଛନ୍ତି। ଏପରିକି ଘରେ ଚୁଲି ମଧ୍ୟ ଜଳୁନାହିଁ। ତାଙ୍କ ବ୍ୟତୀତ ତାଙ୍କ ବଡ଼ଦାଦା, ମା, ସାଙ୍ଗସାଥୀ ମା ପୁଅକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
Ambika ମା, ମୋର୍ ପିଲା ଯିବା ବେଲେ ଦେଖିଲି, ଆବା ବେଲେ ଅଜି ସେ ଗଲା ନସି ସେ ଗଲା। ମୋର୍ ପିଲା ଗୋଟେ ଲୋକ କେଁ ହେଲା ବାବୁ, ଗୋଟେ ଲୋକ କହୁଛୁ। ମୁଇଁ ଦେଖିଲି କାନ୍ଦିବ ବି ମଲି। ମୁଇଁ ରନ୍ଧି ଖାଇବାନି, ବାଟି ଖାଇବାନି, ମୋର୍ ଛୁଆର୍ ଲାଗତି ମୋକେ ମା ଯେଉଁ ଉପେ କଲେ ବି ତମେ ଖୋଜି ଆନବାର୍ ଅଛି ନା ମୋର୍ ନାତିକେ। ମୁଇଁ ଏତ୍କି ଗୋଟେ ଅନୁରୋଧ କରିଛେ ମା, ମୋକେ ବହୁତ ବଢ଼ିଆ ନା, ମୋକେ ଯାହା ବି ବଲ ମା, ମୋକେ ଖୋଜି ଆନି ଦିଅ ନା।
ପରିବାର ଦିନ ହାଇଦ୍ରାବାଦ ଯାଇଥିଲୁ, ମାରି ସେ ଦେଲେ, ପିଟି ସେ ଦେଲେ। ମୁଇଁ ଏବେ ବୁଦ୍ଧି ଅନ୍ଧାର ହଜି ଯାଉଛେ ମୋର୍ ପରିବାରକେ।
ପରିବାର ବେଲେ କିଏ କିଏ ଥିଲେ?
ପରିବାର ମୋର୍ ଛୁଆ ଥିଲା, ମାଇଝି ଥିଲା।
କାହିଁ ଯାଇଥିଲେ ସେମାନେ ଏଇଟା?
ହାଇଦ୍ରାବାଦ ଯାଇଥିଲୁ।
ହାଇଦ୍ରାବାଦର କିନ୍ ନେଇକି ଯାଇଥିଲେ ଆର୍ ଏମାନକେ?
ଟୁକୁଗୁଡ଼ା ବଜାର କରିଥିଲୁ, କଙ୍ଗରା ଏରିଆ ଥିଲୁ।
ଆପଣ ଖୋଜାଖୋଜି କଲେ ସେନ?
ହଁ, ଖୋଜାଖୋଜି କଲୁ ସେଠ୍ ସଙ୍ଗେ।
କେତେ ଦିନ ଭଳିଆ ଖୋଜିଲେ ସେଠ ସଙ୍ଗେ?
2 ଦିନ।
କିଛି ଖୋଜ ଖବର ପତା ପାଇଲେ?
ପତା ନି ମିଲେ।
ତାପରେ?
ପଛେ ପଛେ ଭାଗି ଗଲୁ, ବୁଦ୍ଧି ଅନ୍ଧାର ତ ହଜିଗଲା। ଆରୁ ଦରକାର ମୋର୍ ପରିବାର ତ ହଜିଗଲା, ମୋକେ ପରିବାର ମୋକେ ଯେନ୍ ଦୌଡ଼ା ଦୌଡ଼ି କରି ଆନିଦିଅ।
ମୋର୍ ନାଁ ପତିରାମ ମାଝୀ, ଗାଁ ତେତୁଲପଡ଼ା। ମୋର୍ ଭାଇ ଆରୁ ମୋର୍ ଭାଇ କରି ହାଇଦ୍ରାବାଦ ଯାଇଥିଲେ। ସେନେ କମେଇ ଖାଇବା ଲାଗି। ମୋର୍ ସେ ବଡ଼ ପିଲା ଗୋଟେ ବି ଥିଲା। ସେନେ ସୋମବାର ଦିନ କଥା ବଜାର ଗଲେ, ସେମାନେ ପୁରା ନିଖୋଜ, ମାରି ସେ ଦେଲେ, ଟେସି ଦେଇଦେଲେ। ମୋର୍ ଭାଇ 2 ଦିନ କହିଥିଲା ହାଇଦ୍ରାବାଦରେ। ଫେରି କହିଲା ତମର ଛିନୁ ସେଠକେ, ତାକେ କହିଲା ଯେ ଇନେ ଏଫଆଇଆର୍ ଗୋଟେ ଦେଇଦିଅ, ଏନ୍ତା ସେନ୍ତା ବୋଲି କହିଲା ଯେ ସେ କହିଲା 5-6 ଦିନ ୱେଟ୍ କରିବୁ, ରହିବୁ ବୋଲି କହିଲା। ତୁଇ ହଇରାଣ ହେଇକରି ମରିଯିବୁ ରେ ବାବୁ ଭୋକେ ଶୋଷେ ବୋଲି କହିଲା। ସେ ଫେରି ନେକେ ନିରାଶ ହେଇକରି ଫେରିଗଲା ଘରକେ। ଖାନା ନି ପିନା, ଏବେ ଭାତ ଖାଇଲେ ବି ସେ ମୋକେ ଭଲ୍ ନାଇଁ ଲାଗ୍ବାର୍, ମୁଡ୍ ବୁଲୁଛେ, ହେନ୍ତା ସେନ୍ତା। ମୋର୍ ଛୁଆ ଲାଗି ମୋର୍ ଜୀବନ ଇଆଡ଼େ ସିଆଡ଼େ ଅଲଗ ବିକଲ ହେଇଯାଉଛେ। ସରକାରକେ ଏତ୍କି ଅନୁରୋଧ ଯେ ମୋର୍ ଭେବ ଆରୁ ମୋର୍ ଏ ବଡ଼ୁ ପିଲାକେ ଫିରେଇ ଆନିଦିଅ। ସେମାନେ ତ ଦୁନିଆକେ ଖୋଜି କରି ନି ହେଲା ଜିନିଷ୍ ଖୋଜି ଆନିକରି ଫିରେଇ ଦେଇ ପାରସନ୍। ସେମାନେ ମୋର୍ ଏତ୍କି କରିକି ନିବେଦନ।
ରାମ ମାଝୀ, ଗ୍ରାମ ତେତେଲପଡ଼ା, ବୋଡ଼େନ ବ୍ଲକ। ଆମ ତେତେଲପଡ଼ା ଗାଁର ଦିନମଣି ମାଝୀ, ତାଙ୍କର ସ୍ତ୍ରୀ ଆରୁ ତାଙ୍କର ପରିବାର, ଗୋଟେ ଛୁଆ 3 ବର୍ଷର 1 ମାସର ଛୁଆକେ ଧରିକିରି ଆନ୍ଧ୍ରା ଯାଇଥିଲେ ଦାଦନ ଖଟବା ପାଇଁ। ସେମାନେ ଯାଇଥିଲେ ବିଗତ 6 ମାସ ତଲେ। ସେମାନେ ଯାଇଥିଲେ, କାମ କୁମା କଲେ। ପରେ ଆସବା ଟାଇମ୍ରେ ତାଙ୍କର ସ୍ତ୍ରୀ କାଣା ହେଲା କିଛି ଜାଣିନି ପାରବାର୍। ସେଥିପାଇଁ ସେ ଲୋକ ଆସିକରି ଘରେ ବହୁତ ସେ ଆନ୍ଧ୍ରା ଆଡ଼େ ବି ବହୁତ ଯୋଗାଯୋଗ ସମ୍ପର୍କ କଲେ ଯେ ସେ ଲୋକ ଖୋଜାଖୋଜି କଲେ, ନି ମିଳିପାରି। ଗାଁକେ ଆସିକରି ସେମାନେ ପୋଲିସ ପ୍ରଶାସନକେ ବି କହିଲେ। ପୋଲିସ ପ୍ରଶାସନ କହିଲେ ଯେ ତମେ ସେଆଡ଼େ ଯେନ୍ ଆନ୍ଧ୍ରା ଆଡ଼େ କାମ କରୁଥିଲ, ସେଆଡ଼େ ପୋଲିସ ପ୍ରଶାସନକେ ଯୋଗାଯୋଗ କର ଆରୁ ସେ ତମେ ଏଫଆଇଆର୍ ଦିଅ ବୋଲି କହିଲେ। ସେ ଏଫଆଇଆର୍ ହେଲେ ଆମେ ତଦନ୍ତ କରିମୁ ବୋଲିକରି କହୁଛନ୍। ସେଥିପାଇଁ ମୁଇଁ ରାମ ମାଝୀ ତେତେଲପଡ଼ାରୁ କହୁଛେଁ ଯେ ଆମର ବି ପ୍ରଶାସନ, ଆମର ବି ଆମର ଓଡ଼ିଶାର ସରକାର ବି ଆମର ବୁଡ଼େନ ବ୍ଲକର ପୋଲିସ ବି ପ୍ରଶାସନ ବି କାମ କରନ୍, ଆମର ସହଯୋଗ ଟିକେ କରନ୍। କାହିଁ ଗରିବ ଶ୍ରେଣୀ ଲୋକେ ଏବେ ଦେଖ ଆନ୍ଧ୍ରା ଖଟି ଯାଇଛନ୍, ସେମାନେ ପଇସା ପତ୍ର ବି ନେଇନା, ବହୁତ ପରିଶ୍ରମୀ କରବା ଲୋକେ। ସେଥିପାଇଁ ମୁଇଁ କହୁଛେ ଏତ୍କି, ମୋର ଧନ୍ୟବାଦ।